କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ଥାନା ଅନ୍ତର୍ଗତ ଜଳକେଳି ଏବଂ ଏକଡାଳ ମଧ୍ୟରେ ଥିବା ଆମ୍ବତୋଟା ନିକଟରେ ବ୍ୟବସାୟୀଙ୍କୁ ଗୁଳି ମାରି ଲୁଟିନେଲେ 7 ଲକ୍ଷରୁ ଅଧିକ ଟଙ୍କା। ସୂଚନାରୁ ପ୍ରକାଶ ଯେ ନୟାଗଡ଼ ମାନ୍ଧାତାପୁର ଗ୍ରାମର ସନ୍ତୋଷ ସାହୁ, ବୟସ 57, ନରସିଂହପୁରରୁ ବ୍ୟବସାୟୀ ଟଙ୍କା ଆଦାୟ କରି ବାଇକ୍ରେ ନୟାଗଡ଼ ଯାଉଥିବା ସମୟରେ ନରସିଂହପୁର ବ୍ଲକ କାନପୁର ଥାନା ଅନ୍ତର୍ଗତ ଜଳକେଳି ବ୍ରିଜ୍ ଆମ୍ବବଗିଚା ନିକଟରେ ତିନି ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ଗୁଳିମାଡ଼ କରି ବ୍ୟାଗ୍ରେ ଥିବା 7 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଗୁଳିମାଡ଼ରେ ଆହତ ସନ୍ତୋଷ ସାହୁଙ୍କୁ ଉଦ୍ଧାର କରି ନରସିଂହପୁର ମେଡିକାଲରେ ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାରିନଥିବା ବେଳେ ଏବେ ବି ସନ୍ତୋଷଙ୍କ ଦେହରେ ଗୁଳି ରହିଛି, ଯାହାଫଳରେ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯିବ ବୋଲି ସୂଚନା ମିଳିଛି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।